Hey guys, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So it's day 2 in Kashmir and ଆମେ ସବୁ ସକାଳେ ବ୍ରେକଫାଷ୍ଟ ବଗେରା କରିକି ବାହାରି ଯାଇଛେ। ଆକ୍ଚୁଆଲି କ'ଣ ହେଲା କହିଲ, ଆମକୁ ଏଠୁ 7ଟା ବେଳେ ବାହାରିବାର ଥିଲା, 6:30ରେ ବ୍ରେକଫାଷ୍ଟ କରିବାର ଥିଲା, ବଟ୍ ଏବେ 7ଟା ହେଲାଣି। ଆମେ ସବୁ କାଲି ମ୍ୟାଚ୍ ଚାଲିଥିଲା ନା, ତ ମାନେ ସବୁବେଳେ ଦେଖିକି ସବୁ ଯେଉଁ ଲେଟ୍ରେ ଶୋଇଲେ ନା, ତ 6:30ରେ ମୋ ନିଦ ଭାଙ୍ଗିଲା। ତ ମୋର ସକାଳୁ ପ୍ଲାନ୍ ଥିଲା କି ମୁଁ ଭିଡ଼ିଓଜ୍ ବଗେରା ବନେଇବି, ବଟ୍ କିଛି କରିହେଲାନି। ମୁଁ ମେକଅପ୍ ତକ୍ ବି ଭଲସେ କରିନି, ଗାଡ଼ିରେ ହିଁ କରିବି। ଆଣ୍ଡ ବ୍ରେକଫାଷ୍ଟରେ ମସ୍ତ ବାଲା ଚାହାଟା ଥିଲା ଆଣ୍ଡ ବ୍ରେଡ଼୍ ଅମଲେଟ୍ ଥିଲା, ମଜା ଆସିଗଲା ଖାଇକି। ବଟ୍ ମୋତେ ବହୁତ ସାରା ଭିଡ଼ିଓ ସେଇଠି ବନେଇବାର ଥିଲା, ବଟ୍ ମୁଁ କିଛି ବନେଇନି। ବଟ୍ ଏନିୱେଜ୍ କାଲି ବନେଇଦେବା। କାଲି ଆମକୁ ଯେଉଁ ଜାଗାକୁ ଯିବାର ଅଛି ନା, ସେଠି ଲେଟ୍ ଗଲେ ବି ଚଳିବ। So this is our hotel. ଆମ ହୋଟେଲର ବ୍ୟାକଗ୍ରାଉଣ୍ଡ ଏମିତି। ଏତେ ପ୍ରିଟି ପ୍ଲେସ୍ଟା ହେଇଛି ନା, ମୁଁ ଭାବିଲି ସକାଳୁ ଟିକେ ଏଠି ବହୁତ ସାରା ଭିଡ଼ିଓଜ୍ ବନେଇବି, ବଟ୍ କାଲିକି ହିଁ ବନେଇଦେବା। This is my outfit of the day, guys. କେମିତି ଲାଗୁଛି ମୋ ଆଉଟଫିଟ୍? ଆଣ୍ଡ ସଞ୍ଜୁର ଆଉଟଫିଟ୍ ବି ମୁଁ ଦେଖେଇ ଦେଉଛି। ଦେଖିଦିଅ ଏବେ ତୁମ ଆଉଟଫିଟ୍।
କୁଲି ଆଉଟଫିଟ୍ ଚାଲିବ, କଣ କରିବା?
ଚାଲ ଚାଲ ଚାଲ। ଏବେ କେତେ ଏକ୍ସାଇଟେଡ୍?
ୟୋ।
ଏଇଟା ହଉଛି ଏ ଦି ଜଣଙ୍କର ଆଉଟଫିଟ୍। ଆଉଟଫିଟ୍ ଟିକେ ଦେଖେଇଦିଅ ଦି ଜଣଙ୍କର। କେତେ ଏକ୍ସାଇଟେଡ୍? ଆରେ, ତୁମ ଦି ଜଣଙ୍କ ଆଉଟଫିଟ୍ ମ୍ୟାଚ୍ ହେଇଯାଉଛି।
ହଁ ତ ମୁଁ ଆମେ ଗରିବ କୁଲି ନା, ଗରିବ କୁଲି।
ତୁମର ସାର୍।
ବ୍ୟାଗ ଫ୍ୟାଗ ଉଠେଇବା।
ହଁ, ଆଜି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିମ୍ ଅଛି ସମସ୍ତଙ୍କର। କେତେ ଏକ୍ସାଇଟେଡ୍ ସମସ୍ତେ? ଏଇ, ତୁମେ ସମସ୍ତେ କେତେ ଏକ୍ସାଇଟେଡ୍?
ବହୁତ ବହୁତ ବେଶୀ ଏକ୍ସାଇଟେଡ୍।
ଆଜି ଆଇସ୍ କୁ ଯାଉଛୁ ଆମେ।
ଆମେ ଯାଉଛେ ବରଫ ଧରିକି ତମ ବାପ ଘର ପାଇଁ, ସରି, ନେଇକି ଆସିବି।
चलो चलो। तो ये रहे हमारे गाइड भैया, ये हमारे साथ रहने वाले हैं पूरा चार ही दिन ना, 4 दिन हमारे साथ रहने वाले हैं। भैया, आपका नाम क्या है?
नजीर।
नजीर भैया हमारे साथ पूरे ट्रिप में रहने वाले हैं, हमको घुमाने वाले हैं। बस सस्ता वाला मार्केट बोल देना, जहाँ पे कपड़े सस्ते मिलते हो। हाँ।
जगन्नाथ स्वामी की
ଜୟ। ଏଇଟା ଅଛି ଡଲ୍ ଲେକ୍, ଯୋଉଟା କି ଆମେ କାଲି ଏଇପଟେ ଆସିଲେ, ଏତେ ବଡ ଲେକ୍ ଟା ନା, ତ ଆମେ ଏଇଠିକି ଲାଷ୍ଟ ଦିନ ବି ଆମର ପ୍ଲାନ୍ ଅଛି ଏଇଠିକି ଆସିବାର।
ପାଣି ପୁରା ଶାନ୍ତି ନା, ପୁରା ଶାନ୍ତି ପୁରା ପାଣି। ଏ ଦେଖ ଦେଖ, ତମ ସାଙ୍ଗ।
କିଏ କିଏ କିଏ?
ଏଇ ଦେଖ।
क्या क्या फेमस है शॉपिंग के लिए यहाँ पे?
शॉपिंग के लिए यहाँ तो फेमस है कश्मीरी, मतलब पश्मीना।
क्या?
कश्मीरी पश्मीना उसको बोलते हैं, हैंडीक्राफ्ट, मतलब वो हैंडीक्राफ्ट देते हैं।
अच्छा। अच्छा।
अगर वो देखो, गर्मी में वो गर्मी देती है, ठंड में वो ठंड देती है वो।
और जो शॉल वगैरह भी तो फेमस है ना?
हाँ, शॉल भी फेमस है, शॉल भी फेमस है। मैं दिलाऊंगा ना सब कुछ।
सस्ता वाला देख के देते।
सस्ता वाला नहीं, ऐसा नहीं कि मतलब ऐसी रेट, वो रेट फिक्स, मतलब परफेक्ट होनी चाहिए।
हाँ।
और
बस। So I am done with my makeup. फिर भी ଟିକେ ମୋ I ମେକଅପ୍ଟା ରହିଗଲା, ସେଟା ଗାଡ଼ି କୋଉଠି ରହିଲେ ମୁଁ କରିବି। And look at the view, guys. ମୁଁ ତ କ୍ୟାମେରାରେ ଭଲସେ ଦେଖେଇ ପାରୁନି, ବଟ୍ ଏତେ ଅସମ୍, ଏତେ ବ୍ୟୁଟିଫୁଲ୍ ହେଇଛି ନା। ବଟ୍ ଗୋଟେ ଜିନିଷ, ଆମେ ଭାବିଥିଲେ ତ ଏତେ ଥଣ୍ଡା ଲାଗିବନି, ବଟ୍ ବହୁତ ଥଣ୍ଡା ଲାଗୁଛି। ସୋ ଆପାରେଣ୍ଟଲି ଆମେ ସମସ୍ତେ ଜ୍ୟାକେଟ୍ସ ବଗେରା କିଣିବା। ଆଣ୍ଡ ଖରା ବି ହେଇନି, ଖରା ହେଇଥିଲେ ଟିକେ ଟିକେ ଭଲ ଲାଗିଥାନ୍ତା। ଆଣ୍ଡ ଆଉ ଗୋଟେ ଜିନିଷ, ଆମକୁ ଏଯାଏଁ ଗୋଟେ ସିମ୍ ବଗେରା ବି ମିଳିନି, ତ ମୋର ବହୁତ ସାରା ଭିଡ଼ିଓଜ ପ୍ଲାନ୍ ଥିଲା।
ବୁଲେଇବ ପ୍ଲିଜ।
ହଁ।
ହଁ, ଆଉ ଦେଖନ୍ତୁ 15 ମିନିଟରେ ଚେହେରା କେମିତି ଚେଞ୍ଜ ହୁଏ, ସେଟା ମୁଁ ତମକୁ ଦେଖେଇବି। Over to you.
Show anyways, ଆମେ ଦେଖୁଛୁ ଆମକୁ ଗୋଟେ ସିମ୍ ବଗେରା ମିଳିଲେ, because views ଗୁଡ଼ା ଏତେ ସୁନ୍ଦର ହେଇଛି ନା, ମାନେ କ୍ୟାମେରାରେ ବି ଆମେ କ୍ୟାପଚର କରିପାରୁନୁ, ଏତେ ସୁନ୍ଦର ଦେଖାଯାଉଛି ଏଇ ଜାଗାଟା।
ये तो असली कश्मीर रहने की जगह नहीं है।
ବେବି, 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 ଏକ୍ସାଇଟେଡ୍?
हमको घूमने के लिए आ रहे तो हमको अच्छा
ଟିକେ ଡାନ୍ସ କରିଦିଅ।
ହଁ ଭାଇ, ଦେଖ, ମତେ ପଛରେ ବସେଇ ଦେଇଛନ୍ତି। ଦେଖ, ପଚାରୁଛନ୍ତି, "Are you excited? Are you excited?"
ଲିପି କେତେ ଏକ୍ସାଇଟେଡ୍!
सही बोला आपने।
ଚଷମାଟା ପିନ୍ଧିକି ଏକ୍ସାଇଟମେଣ୍ଟ ଦେଖ। ନୂଆ ଚଷମା କାଲି କିଣା ହେଇଛି।
100 ଟଙ୍କାରେ।
100 ଟଙ୍କିଆ ଚଷମା ସବୁ ଗୋଟେ କିଣି ଦେଇଛି।
କହୁଥିଲୁ ମାନିଲାନି।
ଇଏ।
ଇଏ ଦେଖନ୍ତୁ, ହଁ।
वो क्या
ଇଏ ମ୍ୟାଡାମ ଫୁଲ ମସ୍ତି ମୁଡରେ, ଆଉ ଜଣେ ପୁରା ଇନଫର୍ମେସନ ଏକଠା କରିବାରେ ଲାଗିଛନ୍ତି। ଆଉ ଇଏ ମ୍ୟାଡାମ ହଉଛି ଚଷମା 70 ଟଙ୍କା ଲଗେଇକି, ସରି, 100 ଟଙ୍କିଆ।
100 ଟଙ୍କା ଚଷମା, 70 ଟଙ୍କା।
My bad, my bad. Now I am showing you the view. Kashmir Valley, beautiful यार, ब्यूटीफुल। अगर जन्नत कहीं है तो यही है, कश्मीर में है।
ବାଇ ଗଡ।
वादियाँ, ये खुला आसमां, आ गए हम कहाँ, ये मेरी ତାପରେ ଆଉ
इसके बाद याद नहीं है, इसका बाद मैं गाऊंगा रसवती गिलास।
Guys, ଆମେ ଗୋଟେ ଜାଗାରେ ବ୍ରେକ୍ ନେଇଛେ। ସମସ୍ତଙ୍କୁ ୱାସରୁମ୍ ପାଖରେ ଯିବାର ଥିଲା, ଫ୍ରେଶ୍ ହେବାର ଥିଲା, ବଟ୍ ଏଠି ବର୍ଷା ଷ୍ଟାର୍ଟ ହେଇଯାଇଛି ଆଣ୍ଡ ବାହାରେ ଏତେ ଥଣ୍ଡା ଲାଗୁଛି ନା, ଲାଇକ୍ ଆମେ ଯାହା ବି ପିନ୍ଧିକି ଆସିଛେ ସବୁ କିଛି ହଉ ମାନେ କିଛି ମାନୁନି, ବହୁତ ଥଣ୍ଡା ଲାଗୁଛି। ଲିଟରାଲି ଆମେ ସବୁ ଥରୁଛେ। ଆଉ ଜଣେ ଭାଇ ସେଠି ଫଟୋ ଉଠାଉଛନ୍ତି ରାସ୍ତାରେ ଛିଡ଼ା ହେଇକି ଆଣ୍ଡ ଏଠି ବର୍ଷା ବି ରହୁଛି। ଲାଇକ୍ ଆମେ ଆସିଲା ବେଳକୁ ହିଁ ବର୍ଷା ହେବାର ଥିଲା। ମୁଁ ଟିକେ ଭ୍ୟୁଜଟା ଦେଖାଉଛି। ଇଏ ଆସ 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 ଆସ, ଆସ।
ଏ ଭାଇ, ଥଣ୍ଡାରେ।
ବର୍ଷା ହଉଛି।
ଚଲ ଚଲ ଚଲ, ବସ।
ଆଉ ୱେଦରରେ ନା ଚାହାର ମଜା ହିଁ କିଛି ଅଲଗା ହେଇଯାଉଛି। #ଚାଏ ଲଭର। ମୁଁ ମାନେ ଚାହାଟା ଭଲ ତ ଲାଗୁଛି, ବଟ୍ ଯେମିତିକା ମୁଁ ମାନେ ସେମିତିକା ତ ହେଇନି ଅବଭିୟସଲି, ସେମିତି ମିଳିବନି। ମୋ ମନ ହେଲା କି ଯାଇକି ତାଙ୍କୁ କହିବି କି भैया आप रहने दो, मैं चाय बनाती हूँ, आप लोग पी लो। ଏନିୱେଜ୍, ଆମକୁ ଆହୁରି ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗିବ, ବଟ୍ ଅନଫର୍ଚୁନେଟଲି ବର୍ଷା ହେଉଛି। I Hope କି ସେଠି ଉପରେ ପହଞ୍ଚିଲା ବେଳକୁ ବର୍ଷା ନ ହଉ। ଫିଲହାଲ ଆମେ ଆମ ଚାହା ଏନ୍ଜୟ କରିବା। ଫାଇନାଲି ସୋନମାର୍ଗରେ ପହଞ୍ଚି ଯାଇଛେ ଆଣ୍ଡ ଏଠି ସବୁ ଗାଡ଼ି ରହିବ। ଦେନ୍ ଏଠୁ ଘୋଡ଼ାରେ ଆମେ ବସିକି ସେ ଯେଉଁ ଟପ୍ ପିକ୍ ଭ୍ୟୁ ପାଖକୁ ଯିବା। I think କେତେ, I think 1-2 kilometers ହେବ, what ever. And Sanju ହେରିକା ସେଠି ତାଙ୍କ ସହିତ ବାର୍ଗେନିଂ କରୁଛନ୍ତି। ଏଠି ବାର୍ଗେନିଂ କରିତେ ପଡ଼େ because rate ଯିଏ ଯାହାର ଇଚ୍ଛା କହୁଛି ନା କ'ଣ ମୋତେ ଜଣା ତ ନାହିଁ, ବଟ୍ ସେ ବାର୍ଗେନିଂ କରୁଛନ୍ତି, କହୁଛନ୍ତି ତ ଗଭର୍ଣ୍ଣମେଣ୍ଟ ରେଟ୍ ଅଛି, ବଟ୍ ବାର୍ଗେନିଂ କରୁଛନ୍ତି। ଦେଖିବା ସେମାନେ କେତେ କ'ଣ ପ୍ରାଇସ୍ ନେଉଛନ୍ତି। ପ୍ଲସ୍ କ୍ଲୋଥ୍ସ ବଗେରା ବି ସେମାନେ ଦେବେ, ଲାଇକ୍ ପିନ୍ଧିବା ପାଇଁ, ସେଟା ବି I think ଭଡ଼ାରେ ସେମାନେ ତା ପାଇଁ ବି ପଇସା ନେବେ। ତ ଆମେ ସେଇଟା ଡିସାଇଡ଼୍ କରିନୁ ଆମେ ଯେଉଁ ଜ୍ୟାକେଟ୍ ବଗେରା ନେବା କି ଏଇଗୁଡ଼ାକ ହିଁ ପିନ୍ଧିକି ଯିବା। ମାନେ ଆମେ ଭାବିଥିଲେ କି ଲାଇକ୍ ଖରା ବରା ହବ, ଆମେ ସବୁ ଭିଡ଼ିଓସ୍ ବଗେରା ଦେଖି ଆସିଲେ, ବଟ୍ ଆକ୍ଚୁଆଲି କାଲିଠୁ ଗୋଟେ ବର୍ଷା ହେଉଛି ନା, ତ ସେଇ ପାଇଁ ନା ଏଠି ମାନେ ବହୁତ ବହୁତ ଥଣ୍ଡା ପଡ଼ିଛି। ଆଉ ଯେତିକି ଜିନିଷ ଆମେ ପିନ୍ଧିକି ଆସିଛୁ ସେଥିରେ ସବୁ ଥଣ୍ଡା ଆମର ମାନେ କଣ୍ଟ୍ରୋଲ ହେଉନି, ମାନେ ସହି ହେଉନି, ଆହୁରି ଦରକାର। ଆଣ୍ଡ ହଁ, ଆଉ ଗୋଟେ ଜିନିଷ, ବର୍ଷା ହେଉଛି, ବର୍ଷାଟା ପାଇଁ ଟିକେ କେଚ କେଚ ଲାଗୁଛି, ବଟ୍ it's okay. And ଚାଲ ଦେଖିବା କେତେ କ'ଣ ହେଉଛି। ତ ଏଇଟା ହେଉଛି ସୋନମାର୍ଗ। ଏଇଠୁ ଗାଡ଼ି ରହିବ ଆଉ ଏଇଠୁ ଆମେ ସବୁ ଘୋଡ଼ା ନେଇକି ଉପରକୁ ଯିବ। ଆଣ୍ଡ ବହୁତ ହି ଭିଡ଼ ହେଇଛି, ଲୋକ ବହୁତ ଆସିଛନ୍ତି ଆଣ୍ଡ ଏମାନେ ସବୁ ବାର୍ଗେନିଂ କରୁଛନ୍ତି ସେଠି ତାଙ୍କ ସହିତ। ମାନେ ବହୁତ ପ୍ରାଇସ୍ କହୁଛନ୍ତି, ଲାଇକ୍ 4000 ଜଣକା କହୁଛନ୍ତି। ତ ଏମିତି ହେଲେ ଆମର ବହୁତ ମାନେ ଖର୍ଚ୍ଚ ହେଉଛି। ତ ଦେଖିବା ମାନେ ବାର୍ଗେନିଂ କରିକି କେତେ କ'ଣ କହୁଛନ୍ତି। ବଟ୍ ଭ୍ୟୁଜ୍ ଦେଖ, ସେଠି କେତେ ସୁନ୍ଦର ଦେଖାଯାଉଛି। ଆମେ ହାଇ ସେ ଉପରୁ ସେ ଏଇ ଯେଉଁ ଭିଡ଼ିଓଟା ଦେଖାଯାଉଛି, ଏଇ ଭ୍ୟୁଟା, ଆମେ ସେଇଠିକି ଯିବା। ଥଣ୍ଡାରେ ନା, ଏତେ ଥଣ୍ଡାରେ ନା ହାତ ଗୁଡ଼ା ପୁରା ଶୂନ ପଡ଼ିଗଲାଣି। ମାନେ ଆଉ ଆକ୍ଚୁଆଲି ମାନେ ସମସ୍ତଙ୍କ ଭିତରୁ ମୁଁ ହିଁ ଟିକେ ବେଶୀ, ମୁଁ ଗ୍ଲୋଭ୍ସ ଆଣିଛି, ସ୍କାର୍ଫ ଆଣିଛି, କ୍ୟାପ୍ ଆଣିଛି, ମୋର ଏକ୍ସଟ୍ରା ସ୍ୱେଟର ମାନେ ଏଇଟା ବି ଅଛି, ଉପରେ ଇଏଟା ବି, ଭିତରେ ଇଏଟା ବି ଅଛି, ବଟ୍ ଏମାନେ କିଛି ଆଣିନାହାନ୍ତି, ଏମାନଙ୍କୁ ଆହୁରି ଥଣ୍ଡା ଲାଗୁଥିବ। ଏଇ ଘୋଡ଼ାରେ ଆମେ ଏଇନା ସବୁ ବସିବା ଆଣ୍ଡ ସେମାନେ ସେଇଥିରେ ଆମକୁ କପଡ଼ା ଗୁଡ଼ାକ ବି ଦେବେ। ଟୋଟାଲ କେତେ ପଇସା, 2200 ନା ଜଣକା ନେଉଛନ୍ତି। ଆଉ ଏଇ ଗ୍ଲୋଭ୍ସ ଆମେ ନେଲେ 100 ରୁପିଜ୍ ଦେଇକି ଜଣକା ଗ୍ଲୋଭ୍ସ ନେଲେ। ତ ଏବେ ଚାଲ ଦେଖିବା। ଏଇ ବୁଟ୍ ଗୁଡ଼ାକ ମୁଁ ଦେଇଛନ୍ତି, ତ ଆମେ ଏଇ ସୁଜ୍ଟା କାଢ଼ିକି ସେ ଆମକୁ ଏଇ ସୁଜ୍ ଗୁଡ଼ା ଦେଇଛନ୍ତି ପିନ୍ଧିବା ପାଇଁ।
हाँ, ये वाला आपका है ना, छोटा साइज।
इसको निकाल के इसको निकाल के यहीं पर रख के जाएंगे तो ठीक है।
हाँ, साफ।
ହଁ, ଇଏ ଦେଖନ୍ତୁ, ଏଇଟା ହେଉଛି ତାର ଜ୍ୟାକେଟ ଓଭରକୋଟ୍ ଆଣ୍ଡ ଓଭରକୋଟ୍ ପିନ୍ଧିଦେଲେ, ଓଭରକୋଟ୍ ଭିତରେ ପଶିଗଲେ ବେସିକାଲି।
ପିନ୍ଧିଗଲେ ଆମେ।
ଇଏ ଜୁତା, ଓଭରକୋଟ୍ ଆଉ ତା ଉପରେ
ଜୁତା ଆଉ ଏଇଟା ହଉଛି ଆମ ଡ୍ରେସ୍। ତାପରେ ଆଉ କିଛି ନାହିଁ, ତୁମରଟା ଦେଖେଇ ଦଉଛି ମୁଁ। ଇଏ ରେଡି ଲିପି, ଦେଖେଇ ଦିଅ ତୁମର ଆଉଟଫିଟ୍। ଇଏ।
ये हॉल टाइम है। ये हमारे भैया हैं जो लेके आए हमें इतने दूर। Thank you. और ये मैडम तब से दुखी है, दो ट्राइपॉड तोड़ के बैठे हैं।
ତ ଏବେ ଆମେ ସବୁ ଘୋଡ଼ାରେ ଚାଲିଛେ, ବଟ୍ ରାସ୍ତାରେ ମୋ ଟ୍ରାଇପଡ଼ ବି ଭାଙ୍ଗିଗଲା, ତ ସେଇଥିପାଇଁ ମୁଁ ଭିଡ଼ିଓସ୍ ବି ବନେଇ ପାରୁନଥିଲି। ତ ଯେମିତି ଯେମିତି ବନଉଛି, ଉପରେ ପାହାଡ଼ଟା ଉବଡ଼ା ଖାବଡ଼ା ଥିଲା ନା। ତ ଏଇଠି ଆମେ ସବୁ ପଛରେ ଆସୁଛନ୍ତି। ଏଠି ଲିପି, ସେଠି ପଛରେ ମହାପାତ୍ର ସାର୍, ଆଗରେ ସଞ୍ଜୁ ଯାଉଛନ୍ତି। ଏଣ୍ଡ ପୁରା ତ ଏବେ ଆମେ ଘୋଡ଼ାରେ ଚାଲିଛେ। ଆମେ I think 1 and 2 kilometer ଚାଲି ସାରିଲେଣି ଘୋଡ଼ାରେ ଆସିସାରି। ମୁଭି ବଗେରା ସୁଟ୍ ହେଇଥିଲା।
का शूटिंग चल रहा था इधर।
ଆମେ ହାଇ ସେ ଉପରକୁ ଯିବା ଗ୍ଲେସିୟର ଦେଖିବା ପାଇଁ। And look at the view, guys. ଏତେ ବ୍ୟୁଟିଫୁଲ ହେଇଛି ନା, ମାନେ ୱାର୍ଡରେ ବି ଏଇଟା ଏକ୍ସପ୍ରେସ୍ କରିହେଉନି। ଭାଇ ଆମକୁ କହୁଛନ୍ତି କି ଏଠି ମୁଭି ବଗେରା ସୁଟ୍ ହେଇଥିଲା ଅମିତାଭ ବଚ୍ଚନର। कौन सा मूवी शूट हुआ था? ସତ୍ତେ ପେ ସତ୍ତା। ମୁଁ ଦେଖିନି ସେ ମୁଭି।
हाँ, जाके देख लेना।
पुराना मूवी होगा फिर। ଏବେ ବି ବର୍ଷା ହେଉଛି ଆଣ୍ଡ ଆମେ ଅଲମୋଷ୍ଟ ପହଞ୍ଚି ଯିବା। ତ ଏଇଠି ହେଉଛି ସେ ଯେଉଁ ବଜରଙ୍ଗୀ ଭାଇଜାନର ଯେଉଁ ମୁଭିର ଲାଷ୍ଟ ଏଣ୍ଡ ସିନ୍ଟା ଏଇଠି ସୁଟ୍ ହେଇଥିଲା। ଯେଉଁ ବର୍ଡର କ୍ରସ୍ ବାଲା ସିନ୍ଟା ଏଇଠି ଏଇ ନଦୀଟା ପାଖରେ ସୁଟ୍ ହେଇଥିଲା। ଘୋଡ଼ାଟା ଯେତେବେଳେ ଚଢ଼ୁଛି ପାହାଡ଼କୁ, ମାନେ ମୋ ଛାତିଟା ଅଟକି ଯାଉଛି। ଯେତେବେଳେ ଓହ୍ଲଉଛି ବି ବହୁତ ଡର ଲାଗୁଛି। ଆଣ୍ଡ ବହୁତ ବହୁତ ହି ଆମେଜିଂ ପ୍ଲେସ୍ ହେଇଛି। ବହୁତ ସାରା ମୁଭିର ସୁଟିଂ ଏଇଠି ହେଇଛି। ଆଣ୍ଡ ଏବେ ବି ବର୍ଷା ହେଉଛି, ସେଇ ବର୍ଷାଟା ଟିକେ କେଚ କେଚ ଲାଗୁଛି, ବଟ୍ it's okay. କିଛି ଭଲ ଜିନିଷ ପାଇଁ କିଛି ଇଏ ବି ତ କରିତେ ପଡ଼େ। ଯେତେବେଳେ ବି ଘୋଡ଼ାର ସ୍ପିଡ୍ ବଢ଼ୁଛି ନା, ମୋ ଡର ହିଁ ଲାଗୁଛି। ଆଣ୍ଡ I think ଆମେ ଅଲମୋଷ୍ଟ ପହଞ୍ଚି ଗଲେ ଲାଷ୍ଟ ଏଣ୍ଡ ମୋମେଣ୍ଟ, ମାନେ ଯୋଉଠି ଆମକୁ ଓହ୍ଲେଇବା ଥିଲା, ଏଠି ପହଞ୍ଚିଗଲେ। ଏଠୁ ଆମେ ଯିବା ଗ୍ଲେସିୟର ବଗେରା ଦେଖିବା ପାଇଁ, ଉପରକୁ ଯିବା। ଏଠି ସ୍ନୋ ବଗେରାରେ ମସ୍ତି ମଜାକ ଟିକେ କରିବା।
Everyone's lining up to see her. She's a Mona Lisa. Everyone's lining up to see her. There must be something about her features.
And ମୋମେଣ୍ଟରେ ଏବେ ଆମେ ସବୁ ଓହ୍ଲେଇକି ବୁଲିବା ପାଇଁ ଯିବା ଉପରେ ଗ୍ଲେସିୟର ଦେଖିବା ପାଇଁ। ତ ଏବେ ଆମେ ଯିବା, ସେଇଠି ସମସ୍ତେ ଅଛନ୍ତି। ଏଇ ଟିକେ ଚିଲେଇ ଦିଅ। ଆମେ ଏଇଠି ବସିଛେ, ଚାହା ବାହା ଏଇଠି ସବୁ ଅର୍ଡର କରୁଛେ। ଗୋଟେ ଚାହା 30 ଟଙ୍କା ଦେଇକି ଚାହା ପିଉଛେ, ବଟ୍ ୱର୍ଥ ଇଟ୍। ଏଇ ଜାଗାରେ ଚାହା ପିଇବାର ମଜା ହିଁ ପୁରା ଅଲଗା।
ସବୁ କିଛି କୋଲ୍ଡ ହେଇସାରିଛି, କିଛି ନାହିଁ ଭିତରୁ ବାହାର ସବୁ।
ମୁହଁରୁ ଖାଲି ଧୂଆଁ ବାହାରୁଛି। ସେମାନେ ବି ସେଠି ବସିଛନ୍ତି, ସେମାନେ ବି ଏଇନା ଚାହା ଫାହା ପିଉଛନ୍ତି। ଆମେ ସବୁ ଚାହା ଫାହା ପିଇକି ତାପରେ ସେଠି ଉପରେ ଗ୍ଲେସିୟର ବଗେରା ଦେଖିବା, ସ୍ନୋରେ ଟିକେ ମଜା କରିବା। ବହୁତ ହି ବଢିଆ ଲାଗୁଛି। ବଟ୍ ହଁ, You guys need to like bargaining ଭଲସେ କରିବ, because ବହୁତ ହି ଚାର୍ଜେସ୍ କହୁଛନ୍ତି ସବୁ ଜିନିଷରେ।
ପରଫେକ୍ଟ ଜାଗା।
ତ ଭଲସେ ବାର୍ଗେନିଂ। ଆମକୁ ଗୋଟେ ଲୋକଟା କହିଲା କି ଗୋଟେ ମିନିଟ୍ର ଭିଡ଼ିଓ ପାଇଁ ସେ 1200 ଟଙ୍କା ନେବ ନା? ହଁ, ଓଇ ଗୋଟେ ମିନିଟ୍ର ଭିଡ଼ିଓ ପାଇଁ ସେ 1200 ଟଙ୍କା ନେବ କହିଲା। ତ ଟିକେ ଦେଖିକି ବାର୍ଗେନିଂ ବଗେରା କରିବ। ଆଉ
ଆଜି ପକ୍କା ଗଲା ବେଳକୁ
ଆମେ ଫାଇନାଲି ପହଞ୍ଚି ଯାଇଛେ ଆଣ୍ଡ ବହୁତ ଥଣ୍ଡା ଲାଗୁଛି ଏଠି। ସେଇଗୁଡ଼ାକ ସବୁ ଗ୍ଲେସିୟର ଗୁଡ଼ାକ, ସେଗୁଡ଼ାକ ସବୁ ପିଘଲିକି ନା ଏଗୁଡ଼ାକ ଏଇଠି ସବୁ ପାଣି ବହିକି ଯାଉଛି ଆଣ୍ଡ
ଦେଖ, ଏଇଠି ପାଣି ବୋହିକି ଯାଉଛି ଯେମିତି। ହଁ, ଏଗୁଡ଼ା ସବୁ ନଦୀ ଟାଇପର।
ମେଲ୍ଟ ହେଇକି ଆସିଛି। ସେ ଗ୍ଲେସିୟର ଗୁଡ଼ାକ ସବୁ ମେଲ୍ଟ ହେଇକି ତାର ପାଣି ହେଇଯାଏ। ଆଣ୍ଡ ଆମେ ଭାବୁଥିଲେ ଖରା ବରା ହବ, ବଟ୍ କିଛି ଖରା ନାହିଁ, ବର୍ଷା ହେଉଛି। ଆମେ ପୁରା ପୁରା ଶୂନ ପଡ଼ିଗଲେଣି ଏତେ ଥଣ୍ଡାରେ। ବଟ୍ ଠିକ୍ ଅଛି, ଏତେ ସୁନ୍ଦର ଭ୍ୟୁ ହେଇଛି। ବଟ୍ ହଁ, ଏଠି ନା ମାନେ ଟିକେ ଦେଖିକି, କାହିଁକିନା ସମସ୍ତେ କହୁଛନ୍ତି ଏଟା କର, ସେଟା କର, ତୁମକୁ ଇଚ୍ଛା ନଥିଲେ ବି ସେମାନେ ବାର ବାର ପୁସ୍ କରୁଛନ୍ତି ନା, ତ ସେଟା ଟିକେ ଦେଖିକି ମନା କରିବ, କାହିଁକିନା କେଚରା ହେଇଯାଉଛେ। ଆମକୁ ସ୍ଲେଜ୍ ବଗେରା କରିବାର ନାହିଁ, ବଟ୍ ବାର ବାର ସେମାନେ କଣ୍ଟିନ୍ୟୁ ପଚାରୁଛନ୍ତି। ସୋ ଏନିୱେଜ, ଆକ୍ଚୁଆଲି ବର୍ଷା ହେଉଛି ନା, ସେଇଥିପାଇଁ ଆମକୁ ଆଉ କିଛି ଇଣ୍ଟରେଷ୍ଟ ନାହିଁ ଆକ୍ଟିଭିଟିଜ୍ କରିବା ପାଇଁ। ତ ଏବେ ତ ଫିଲହାଲ ଆମେ ଏଠି ବୁଲିବା।
ବାକି ଯୋଉଠିକି ଫୁଲି ସ୍ନୋ ଗ୍ଲେସିୟରରେ ଭର୍ତ୍ତି ହେଇଛି। ଆଉ ଏଇ ଗ୍ଲେସିୟର ଯେତେବେଳେ ମାନେ ବେସିକଲି ମେଲ୍ଟ ହଉଛି, ପାଣି ହେଇକି ଯାଉଛି। ଆଣ୍ଡ यहाँ का ଲୋକ, ମାନେ ଏଠିକା ଲୋକ ଏଇଆ ହିଁ ୟୁଜ୍ କରୁଛନ୍ତି, ବୁଝିଲେ, ଏଇ ପାଣିକୁ। ଏତେ ଥଣ୍ଡା, ମାନେ ଆମର ହାଲତ ଖରାପ ହେଇଗଲାଣି ଥଣ୍ଡାରେ। ଆମେ ଭାବିନଥିଲୁ ଏତିକି ଥଣ୍ଡା ଆମକୁ ମିଳିବ। ଆଉ ବାକି ଦେଖ, ଭ୍ୟୁ ଦେଖ ୟାର ଉପରକୁ। ଆଉ ଆମର ଭାଇ ସେଇଠିକି ଦେଖ, ଆମ ସହିତ ଯୋଉ ଆସିଛନ୍ତି କପଲ, ସେମାନେ ଦେଖ ଏନ୍ଜୟ କରୁଛନ୍ତି ଫଟୋ ନେବା ପାଇଁ।
ତାଙ୍କର ଫଟୋ ନେବାରେ ବିଜି।
ଓ ହ୍ୟାଲୋ, ହାଇ।
Hi hi.
ଓ ଭାଇ, ଦେଖ, ଏ ଝିଅଟା କଣ କରୁଛି ଦେଖ। ହେଁ, ଆକୁ ଥଣ୍ଡା କରିବାର ସଉକ ଅଛି, ଚାଁ ସେ ଲାଗୁଛି ବରଫ ଗୁଡାକ।
ଆସିଯାଇଛି ପୁରା ସ୍ନୋକୁ। ଟିକେ ଗନ୍ଧା ଦେଖାଯାଉଛି ସ୍ନୋଟା, ବଟ୍ ଦେଖ ସେ ଯୋଉ ଉପରେ ବି କେତେ ସ୍ନୋ ଅଛି। I think ସେତେ ଉପରକୁ କେହି ଲୋକ ଯାଉନାହାନ୍ତି, ଲୋକ ଏତିକ ଯାଇ ହିଁ ଯାଉଛନ୍ତି, ସେତିକ ଯାଏ, ତା ଉପରକୁ କେହି ଯାଉନାହାନ୍ତି। ବଟ୍ ଏତେ ସୁନ୍ଦର ହେଇଛି, ବଟ୍ ବର୍ଷା ଟିକେ ଟିକେ ହେଉଛି ତ ଟିକେ ଇଏ ଲାଗୁଛି। ମଝିରେ ଗୋଡ଼ ଖସରୁ ଖସରୁ ବଞ୍ଚିଲେ। ବହୁତ ହି କାଦୁଅ, ମାନେ ଗୋଟେ ଗୋଟେ ଜାଗାରେ ନା ବହୁତ ହି ମାନେ ପେଚ ପେଚିଆ ଖସରା ବାଲା କାଦୁଅ ହେଇଛି। ଏଣ୍ଡ ଏବେ ଆମେ ସ୍ନୋରେ ଆସି ଯାଇଛୁ। ସେମାନେ ଏଠି ଖାଉଛନ୍ତି କ'ଣ ଏକା ଏକା? ଆରେ ମତେ ବି ଦିଅ। ମ୍ୟାଡ୍ ଆଙ୍ଗେଲ୍ସ ଖାଉଛନ୍ତି, ମ୍ୟାଡ୍ ଆଙ୍ଗେଲ୍ସ, ମ୍ୟାଡ୍ ଆଙ୍ଗେଲ୍ସ ଖାଉଛନ୍ତି। ଆଉ କ'ଣ ଖାଉଛ? ବିସ୍କୁଟ। ଲଭ୍ ବର୍ଡସ୍ ଖୁଆଖୁଇ ହଉଛନ୍ତି ଏକ ଦୁସରେକୁ।
यो यो
ତ ମତେ ବି ଖୁଆଅ। ତ ଏବେ ଆମେ ଫାଇନାଲି ତଳକୁ ଓହ୍ଲେଇ ଆସିଲେ। ଚଢ଼ିବାଟା ଯେତେ ମାନେ ହାର୍ଡ ଥିଲା, ମାନେ ଯେତେ ଇଏ ଥିଲା ନା, ଓହ୍ଲେଇବାଟା ଆହୁରି ସ୍କେରି ଥିଲା। ପ୍ଲସ୍ ବର୍ଷା ଏତେ ହେଉଛି ନା, ତ ରାସ୍ତା ସାରା ପୁରା ପଙ୍କ, ମାନେ ପୁରା ମାନେ ଇଏ କିଚଡ଼ ଭରି ହେଇଥିଲା, ତ ଆହୁରି ମାନେ ସ୍କେରି ଲାଗୁଥିଲା। ଆମେ ଓହ୍ଲେଇ ଆସିଲେ, ଅଲମୋଷ୍ଟ ପହଞ୍ଚି ଗଲେଣି। ବହୁତ ହି ଆଡ଼ଭେଞ୍ଚରିୟସ୍ ଥିଲା ଉପରକୁ ଚଢ଼ିବା ଘୋଡ଼ାରେ ଆଉ ଓହ୍ଲେଇବା। ଏଣ୍ଡ ଏଠି ବହୁତ ହି ବର୍ଷା ଅଛି। ତ ଫାଇନାଲି ଆମେ ତଳକୁ ଓହ୍ଲେଇ ଆସିଲେ। ଆହୁରି ସେମାନେ ପଛରେ 2 ଜଣ ଅଛନ୍ତି। ତ ଫାଇନାଲି ଆମେ ଆସିଗଲୁ। ଥଣ୍ଡାରେ ସବୁ ପୁରା ମାନେ ଥରୁଛନ୍ତି। ଯେତେ ମାନେ ଚଢ଼ିବାଟା ଯେତେ ଡର ନଥିଲା ନା, ଓହ୍ଲେଇବାଟା ବହୁତ ହି ସ୍କେରି ଥିଲା। ଆଉ ଏତେ ବର୍ଷା ହେଇଯାଇଥିଲା ନା, ରାସ୍ତା ଗୁଡ଼ାକ ପୁରା ପେଚ ପେଚ ମାନେ କାଦୁଅ ହେଇଥିଲା, ତ ଘୋଡ଼ା ଗୁଡ଼ାକ ସ୍ଲିପ୍ କରୁଥିଲେ। ଯଦି ଘୋଡ଼ା ପଡ଼ିଥାନ୍ତା, ଆମେ ସବୁ ପଡ଼ିଥାନ୍ତେ। ତ ଏନିୱେଜ ଆମର ଚାରି ଜଣଙ୍କର ଟୋଟାଲ ହେଲା କେତେ ନେଲା?
8800।
ତ ଆମ ଚାରି ଜଣଙ୍କର ହଁ, 8800 ଆଉ ଟିପ୍ସ ନେଲେ ଯାହା ଟୋଟାଲ 9000 ନେଲେ ସୋନମାର୍ଗ ପାଇଁ।
9000।
ଉଠେଇ ମାନେ ଘୋଡ଼ାରେ ଯିବ ଉପରକୁ, ତାପରେ ଓହ୍ଲେଇକି ଆସିବ। ଆମ ଚାରି ଜଣଙ୍କୁ ନେଲା ଟୋଟାଲ 9000।
ଲୋକ ଚାଲି ଚାଲି ଯାଉଛନ୍ତି ବା।
ଚାଲି ଚାଲିକି ବି ଲୋକ ଯାଉଛନ୍ତି।
ନାଇଁ ମ, କିଏ ଚାଲି ଚାଲି ଯାଉଛି?
ହଁ, ଚାଲି ଚାଲିକି ଯାଉଛନ୍ତି ନା କେତେ ନାହିଁ।
ହଁ, କେତେ ଲୋକ ଚାଲି ଚାଲି ଯାଉଛନ୍ତି।
ଆରେ ଯୋଉମାନେ ଟ୍ରେକିଂ କରି ଯାଇପାରିବେ
ଆରେ ସେମାନେ ତାଙ୍କରି
ହଁ,
ତମେ ଯାଇପାରିବ କି?
ଲୋକ ନହେଲେ ଟ୍ରାକିଂ ବାଲା ପାର୍ଟି।
ନାଇଁ, ଟ୍ରେକିଂ ବାଲା ଚାଲିକି ଯାଉଛନ୍ତି, ଚାଲିକି ବି କିଛି କିଛି
ବାହାର ଲୋକ ବି, ବାହାର ଲୋକ ବି।
ଆରେ ୟାର ଲୋକ
ଲୋକ ଯାଉଛନ୍ତି। ଆରେ କଲ୍ ହେଲା ନା, ଏଠିକା ୱେଦର ନା ସଡନଲି ଚେଞ୍ଜ ହେଲା। ଲାଇକ୍ ମାନେ ଆମେ ଯେତେବେଳେ ବାହାରିଥିଲେ ନା, ମାନେ ଠିକ୍ ଠାକ୍ ୱେଦର ଥିଲା, ବଟ୍ ଆମେ ସେ ଯୋଉ ସୋନମାର୍ଗରେ ଉପରେ ଚଢ଼ିଲେ, ଯୋଉ ବର୍ଷା ମାନେ ଅଧା ଉପରେ ଚଢ଼ିଲେ, ଯୋଉ ବର୍ଷା ଷ୍ଟାର୍ଟ ହେଲା ନା, ପୁରା ବର୍ଷା କଣ୍ଟିନ୍ୟୁ ହେଲା। ତ I think ଆମକୁ ସମସ୍ତଙ୍କୁ ଯାଇକି କିଛି ମେଡ଼ିସିନ ବଗେରା ଖାଇବା, କାହିଁକିନା ସମସ୍ତେ ଥଣ୍ଡାରେ ଥରୁଛନ୍ତି।
ଆସ ଥରେ ଆଇ କଥା ହେଇଯିବ। କଡ଼କ ଜ୍ୟାକେଟ ଗୋଟେ ଧରିକି ଆସିଥିଲେ।
ହଁ, ଆମକୁ ଜ୍ୟାକେଟ୍ ୱାକେଟ୍ ଟିକେ ନେଇକି ଆସିବାର ଥିଲା। ଆମେ
ପଚାରୁନି ଶୀତ ହବନି।
ସିଏ କଣ
ଭାବିଲେ, ଆକ୍ଚୁଆଲି ଆମେ ଭିଡ଼ିଓସ୍ ବଗେରା ଦେଖିକି ଆସିଥିଲେ।
ହାତୀର ଗୋଟେ ଜ୍ୟାକେଟ ଆଣିକି ଆସିଥାନ୍ତି। ମୋ ହାତୀର ମୋଟା ଜ୍ୟାକେଟ ଅଛି, ସେ କହିଥିଲା ପଠେଇବା ପାଇଁ।
ଆଉ ଏଠି ଯିଏ ଆମର ଯିଏ ଗାଇଡ଼
ସିଏ କଣ ବୁଲିକି ଯାଇଛନ୍ତି?
ସେ ଯାଇଥିଲା ମନେ
ଥିଲେ, ସିଏ ବି କହୁଥିଲେ କି ଏମିତିକା ହୁଏନି, ବଟ୍ ଏମିତିକା କେମିତିକା ୱେଦର ଖରାପ ହେଇଛି କେଜାଣି।
ଆରେ ବାବା, ସିଏ କଣ ଏବେ ବୁଲିକି ଯାଇଛନ୍ତି ନା ଏଠୁ? ଏବେ ତ ସମସ୍ତେ କହିଲେ ମସ୍ତ ବର୍ଷା ପହଞ୍ଚି ଆରେ ମତେ
ଏନିୱେଜ ଆମେ କ'ଣ ଖାଇବା ଅର୍ଡ଼ର କରିଛେ, ଖାଇଦେବା ଜଲ୍ଦି ଜଲ୍ଦି। ଯାଉ,
ତ ପିଆଜ ନାହିଁ,
କୋଉଟା ଦେଇନ? ଏଇଟା ଦେଇନ ମତେ।
ଆମକୁ ଗରମା ଗରମ ଖାଇବା ପୁରା ମିଳିଗଲା।
ଏଇଟା
ପନିର, ଫୁଲକୋବି, ରୁଟି ଆଉ ପିଆଜ ସବୁ ଖାଇଦିଅ।
ଦହି ଅଛି। ପିଆଜ ତାକୁ
ସବୁ ଥରୁଛନ୍ତି, ସବୁ ଶୀତରୁ ଥରୁଛନ୍ତି।
ଖାଇବା ଦେଖିକି ମୋ ଥରା ପଳେଇଲାଣି, ତା କାଟ ଖାଇବି ଏବେ।
ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ। ସବୁ ପୁଛିକି ନେଇଗଲେଣି ତାଟିଆରୁ ସେ।
ନା, ଆହୁରି ଗୋଟେ ଦିଟା ସବଜି ଆସିବ ମତେ ଜଣା ପଡୁଛି। ସେ ଯାଉ, ଖାଇବ ମଣିଷ।
ଦରକାର ଆମକୁ। ଖାଇବା ପିଇବା କରି ପଳେଇ ଆସିଲେ।
ये बरसात चाहिए खाने से।
18ଟା ଖଣ୍ଡେ ରୁଟି ଖାଇଗଲେ ଗରମରେ, 4ଟା ଖଣ୍ଡେ ତରକାରୀ ଅର୍ଡର କରିଦେଇଥିଲେ।
सब लोगों को ठंड की वजह से, ठंड वही है ना, कपड़ा भीग गया ना इतनी बारिश की वजह से।
ମାନେ ଖାଇବା ଖାଇକିନା ଆମ ଦେହରେ ଟିକେ ମାନେ କୁହନ୍ତି ଜାନରେ ଜାହାନ ଆସିଲା ବହୁତ।
नहीं, अभी थोड़ा ठीक हो गया। ऊपर से खाना नहीं खाए थे ना।
ତଥାପି ମାନେ ଯେ ଖାଇସାରିକି ଆମେ ଏତିକି ଟିକେ ବାହାରିକି ଆସିଗଲେ ନା, ସେଥିରେ ବି ମାନେ ସବୁ ଥରିବା ଷ୍ଟାର୍ଟ ହେଇଯାଇଥିଲେ।
हाँ, अभी गर्मी लगी।
ତ ଏଠି ଏତେ ଥଣ୍ଡା ଅଛି, ମାନେ ପୁରା ମାନେ ଇଏ ହେଇଯାଇଛି, ମାନେ ଧୂଆଁ ଫୁଆଁ ପୁରା।
अभी ठीक है। अभी थोड़ा वो क्या होता है ना, बॉडी सुबह से एक ब्रेड आमलेट कितना देर टिकेगा?
I Hope କି କାଲିକା ୱେଦର ଠିକ୍ ରହୁ। ଆମକୁ ଆହୁରି 35 କିଲୋମିଟର ନା କେତେ ଅଛି ପହଞ୍ଚିବା ପାଇଁ, ଆହୁରି ଟାଇମ୍ ଲାଗିବ ଆମକୁ।
उसमें भी थोड़ा होता है ना।
ଏବେ ଆମେ ଆସିଛେ ଟିକେ ବ୍ରେକ୍, ମାନେ ବ୍ରେକ୍ କ'ଣ, ହୋଟେଲକୁ ଯିବା ଆଗରୁ ଟିକେ ଚା ପିଇତେ ଆସିଛେ। ଏଇଟା ଦେଖ, ଏଇଟା ହେଉଛି ଡଲ୍ ଲେକ୍, ଯୋଉଠିକି ଆମର ଲାଷ୍ଟ ଡେ ବୁଲିବାର ପ୍ଲାନ୍ ଅଛି। ଏତେ ବଡ଼ ଲେକ୍ ଏଟା। ତ ଏବେ ଆମେ ସୋନମାର୍ଗରୁ ବୁଲି ବୁଲି ପୁରା, ଏବେ ୱେଦର ଟିକେ ଠିକ୍ ଅଛି, ବଟ୍ ବର୍ଷାରେ ଆମେ ଯୋଉ ଯାହା ହାଲତ ହେଇଥିଲା। ଏଇଠି ଦେଖ ଡଙ୍ଗା ଯାଉଛି।
ଚା କହିଲେ, ଚା କହିବି?
ନା।
को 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 भैया ले लो।
ଆମେ ଆସିକି ଆମ ରୁମ୍ରେ ପହଞ୍ଚି ଗଲେ। ଟିକେ ମାନେ ଗରମ ଲାଗିଲା।
ସୋ ଆଜିକା ଡେ 2, ଆମର ଯେଉଁ କାଶ୍ମୀରର ଡେ 2 ଗଲା ସୋନମାର୍ଗରେ। ତ କାଲିକି ଆମେ ଯାଉଛେ ଗୁଲମାର୍ଗ। ତ ଆଜିକା ଡେଟା ତ ବହୁତ ଅପ୍ସ ଆଣ୍ଡ ଡାଉନ୍ ଥିଲା, ଟିକେ ଜର୍ଣ୍ଣି ହେକ୍ଟିକ୍ ଥିଲା। ମାନେ ଏତେ ଥଣ୍ଡାରେ ଆମେ ଦେଖିକି ଆସିଲେ, ବହୁତ ହି ମଜା ଲାଗିଲା, ବହୁତ ଆଡ଼ଭେଞ୍ଚରିୟସ୍ ଥିଲା। So anyways, I hope you guys like this video. ଯଦି ଆପଣଙ୍କୁ ଭିଡ଼ିଓ ଭଲଲାଗିଲା, ବ୍ଲଗ୍ ଭଲଲାଗିଲା, then do let me know. And that's it, guys. See you in the next video. Okay, bye.